ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଚିଙ୍ଗି ନାରାୟଣପାଟଣା। ମୁଁ TGT Odia ଶିକ୍ଷକ ଭାବରେ ଅଛି। ଆଜି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଥିଲା, କିନ୍ତୁ 9ଟା 9:30 ବେଳେ ଯେତେବେଳେ ପିଲାମାନେ ସ୍କୁଲରୁ ଆସୁଥିଲେ, ମୁଣ୍ଡିଗୁଡ଼ାଠାରେ ତାଙ୍କର ଅଟୋ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଆମର 10 ଜଣ ପିଲା ସେଥିରେ ଇଞ୍ଜୁର୍ଡ଼ ଅଛନ୍ତି, ଗୋଟିଏ ହାଇସ୍କୁଲର ଏବଂ 9 ଜଣ ପିଲା ଆମର ଓଏଭିର। ତ ଆଜି ତାଙ୍କର ଯେଉଁ ଏକ୍ଜାମ୍ ଅଛି, ସେଇଟା ବାଧାପ୍ରାପ୍ତ ହେବ। ପିଲା ଯେହେତୁ ଇଞ୍ଜୁର୍ଡ଼ ଅଛନ୍ତି, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ତ ତାଙ୍କର ଏକ୍ଜାମ୍ ପରେ ସେମାନେ ସୁସ୍ଥ ହେଲେ କରାଯିବ।
ପାଖରେ ଗୋଟେ ଅଟୋଟେ ଆକ୍ସିଡେଣ୍ଟ ହେଇଛି ଏବେ। ତାହିଁରେ ଛଅଟା ସ୍କୁଲ ପିଲା ଥିଲେ, ସେମାନଙ୍କୁ ଟିକେ ଟିକେ ମାଡ଼ ବାଜିଛି, ଡ୍ରାଇଭରକୁ ବି ମାଡ଼ ବାଜିଛି। ସେମାନଙ୍କୁ ଏବେ ଟ୍ରିଟମେଣ୍ଟ ଦିଆହେଇଛି ଏବଂ ଥାନାରେ ବି ଏଇଟା ଅଭିଯୋଗ କରାଯାଇଛି। ବେଶୀ କିଛି ମାଡ଼ ହେଇନି, ଡ୍ରାଇଭରକୁ ଟିକେ ଅଧିକ ମାଡ଼ ହେଇଛି, ପିଲାମାନଙ୍କୁ ଛୋଟକାଟିଆ ମାଡ଼ ହେଇଛି ହାତ ଗୋଡ଼ରେ ଏଇଟା।
ଆଜ୍ଞା, କେତେ ଜଣ ପିଲା ଟୋଟାଲ ଥିଲେ ସାର୍?
ଟୋଟାଲ ଛଅଟା ପିଲା ଥିଲେ, ସମସ୍ତଙ୍କୁ ମାଡ଼ ହେଇଛି।
ଆଜ୍ଞା। ଆଜ୍ଞା।
ଦୁଇ ଜଣ ଝିଅ, ଚାରିଟା ପୁଅ ଥିଲେ।
ଆଜ୍ଞା।
ସମସ୍ତଙ୍କୁ ମାଡ଼ ହେଇଛି ଆଉ ସେମାନେ ଆମ୍ବୁଲାନ୍ସ ସାହାଯ୍ୟରେ ଆସିଛନ୍ତି, ଟ୍ରିଟମେଣ୍ଟ ସରିଲାଣି।